ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ସୁସ୍ଥରେ ତ ନାହିଁ, କାରଣ ମୋର କାଲି ଆଖି ପୋକ ପଡ଼ିକି ଇନଫେକ୍ସନ୍ ହେଇଯାଇଛି। ମୁଁ ଏବେ ବାହାରିଛି, ଡକ୍ଟର ପାଖକୁ ଯିବି ଦେଖିବା ପାଇଁ। ମୁଁ କାଲିଠୁ ଆମ ଘରକୁ ପଳେଇ ଆସିଛି। ଡକ୍ଟର ଦେଖିବାକୁ ଯାଇଥିଲି, କିନ୍ତୁ ଯେହେତୁ କାଲି ଗ୍ରହଣ ଲାଗିଥିଲା, ଡକ୍ଟର ଆସିନଥିଲେ। ଏବେ ମର୍ଣ୍ଣିଂରୁ ବାହାରିଛି ଡକ୍ଟର ଦେଖିବା ପାଇଁ। ଏବେ ଯାଉଛି ଡକ୍ଟର ଦେଖାଯାଏ। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ଇଏ ସେଠି ବହୁତ ପ୍ରବଳର ପ୍ରବଳ ଘରେ ଦୁଷ୍ଟ ହେଉଛି, କିନ୍ତୁ ଜମା ମାନୁନି। ମୋ ଆଖି ପେନ୍ ହେଉଛି, ତଥାପି ସେ ଶୁଣୁନି। ୟସ୍ ବାବା ନିଜେ ନିଜେ ଜୋତା ପିନ୍ଧି ଦେଉଛନ୍ତି। ୟସ୍ ବାବା ପୁରା ଗୁଡ୍ ବୟଟା। ଏଇଟା ନେ, ରଖ।
ଏଇଟା ରଖିବାକୁ ନାହିଁ, ତାକୁ ପଡ଼ିଯିବ।
ଚାଲ। ଆଉ ଟିକେ। ଗାଡ଼ିରେ ପ୍ରେସର୍ ନାହିଁ, ସେଥିପାଇଁ ଗାଡ଼ି ଟିକେ ପ୍ରେସର୍ ଦିଆଯାଉଛି।
ଖାଉନୁ, ଖା।
ନାଇଁ।
ସେଠିକି ଯା, ଧରିକି ଖାଇକି ଯା।
ଆମେ ଆସିଥିଲୁ ଦୋଳମୁଣ୍ଡେଇ ଆଳୁଦମ ଦହିବରା ଖାଇବା ପାଇଁ। ଏବେ ଆଳୁଦମ ଦହିବରା ଖାଇବା ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ। ଆମର ଗାଡ଼ି ବାହାର କରୁଛନ୍ତି। ଏଇପଟେ ପଡ଼େ, ଏଇପଟେ ବାଟି ଦେଖୁନୁ।
ମେଡ଼ିସିନ ନେଇକି ଆସିବି। ଆଖିରେ ଗୋଟେ ଡ୍ରପ୍ ଲେଖିଛନ୍ତି, ସେ ଡ୍ରପ୍ଟା 5 ଦିନ କଣ୍ଟିନ୍ୟୁ କରିବି। 5 ଦିନ କଣ୍ଟିନ୍ୟୁ ପରେ ଫେର ଯାଇକି ଡକ୍ଟର ଦେଖେଇବି।